ପାଇଲଟ ହେବେ ମୁଖ୍ୟମନ୍ତ୍ରୀ, ଗେହଲଟ ହେବେ କଂଗ୍ରେସ ଅଧ୍ୟକ୍ଷ। କଂଗ୍ରେସ ଅଧ୍ୟକ୍ଷ ପଦ ସହିତ ମୁଖ୍ୟମନ୍ତ୍ରୀ ଆସନ ପାଖରେ ରଖିବେ ବୋଲି ଅଶୋକ ଗେହଲଟ 2 ଦିନ ତଳେ ପରୋକ୍ଷରେ ଏକ ବୟାନ ଦେଇଥିଲେ। ଏହାପରେ ରାଜସ୍ଥାନ କଂଗ୍ରେସରେ ଗୋଟିଏ ବଡ଼ କନ୍ଦଳ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଥିଲା। ଏବେ କିନ୍ତୁ ଏହି ସ୍ଥିତିରେ ସୁଧାର ଆସିଛି। ଖବର ଅନୁଯାୟୀ ଗେହଲଟ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବେ, ଏଥିପାଇଁ ସେ ରାଜି ହୋଇଛନ୍ତି। ଆଉ ସଚିନ ପାଇଲଟ ହିଁ ମୁଖ୍ୟମନ୍ତ୍ରୀ ହେବା ନେଇ ଗାନ୍ଧୀ ପରିବାର ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଯଦିଓ ଗେହଲଟ ପାଇଲଟଙ୍କ ବଦଳରେ ବାଚସ୍ପତି ସିପି ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ କରାଇବାକୁ ପ୍ରସ୍ତାବ ଦେଇଥିଲେ, ହେଲେ ଗାନ୍ଧୀ ପରିବାର ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରାଇବାକୁ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଗେହଲଟ ରାହୁଲ ଉଭୟ ଦଳୀୟ ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀ ଆସନ ସମ୍ଭାଳି ପାରିବେ ବୋଲି ରାହୁଲଙ୍କୁ ବୁଝାଇବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ହେଲେ ରାହୁଲ ଏପରି ପ୍ରସ୍ତାବକୁ ଖାରଜ କରିଥିଲେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଜିଦ୍ ଧରିଥିବା ଜଣାପଡ଼ିଛି। 2018ରେ ଗେହଲଟ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ପାଇଲଟଙ୍କୁ ରାଜସ୍ଥାନ କଂଗ୍ରେସରେ ଅଣଦେଖା ହୋଇଥିବା କୁହାଯାଉଛି। 2023 ଡିସେମ୍ବରରେ ରାଜସ୍ଥାନ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ପାଇଲଟଙ୍କୁ ଅଣଦେଖା କରିବା ଦଳକୁ କ୍ଷତି ପହଞ୍ଚାଇପାରେ ବୋଲି ରାଜନୈତିକ ପଣ୍ଡିତମାନେ ମତ ରଖୁଛନ୍ତି। ସେହିପରି ଅଧ୍ୟକ୍ଷ ନିର୍ବାଚନରେ କେରଳର ସାଂସଦ ଶଶି ଥରୁର ମଧ୍ୟ ଭାଗ ନେବେ ବୋଲି ଜଣାପଡ଼ିଛି। ହେଲେ କଂଗ୍ରେସରେ ଅଶୋକ ଗେହଲଟଙ୍କ ପତିଆରାକୁ ଦେଖିଲେ ସେ ବିଜୟୀ ହେବେ ବୋଲି କୁହାଯାଉଛି। ତେଣୁ ଶଶି ଥରୁରଙ୍କୁ ଖୁସି କରାଇବାକୁ ଯାଇ ଦଳ ତାଙ୍କୁ କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଉଭୟ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ମଧ୍ୟ ଅନୁମତି ଦେଇଥିବା ସୂଚନା ରହିଛି। ଶଶି ଥରୁର G23 ଗୋଷ୍ଠୀରେ ମଧ୍ୟ ସାମିଲ ହୋଇଥିଲେ, କିନ୍ତୁ ଗାନ୍ଧୀ ପରିବାର ସହିତ ସୁସମ୍ପର୍କ ରଖିବାରେ ସଫଳ ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।